ନମସ୍କାର ବନ୍ଧୁଗଣ, ଆମେମାନେ ଦିନେ ନା ଦିନେ ରାସ୍ତାରେ ପଡ଼ିଥିବା ପଇସା ନିଶ୍ଚିତ ଭାବରେ ପାଇଥାଉ, ତାହା ଅଳ୍ପ ମାତ୍ରାରେ ହେଉ ଅବା ବହୁତ ମାତ୍ରାରେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ରାସ୍ତାରେ ପଡ଼ିଥିବା ପଇସା ଦିନେ ନା ଦିନେ ନିଶ୍ଚୟ ପାଇଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଆମକୁ ରାସ୍ତାରେ ପଡ଼ିଥିବା ପଇସା ମିଳିଥାଏ, ଏହା ପଛରେ କ'ଣ ରହସ୍ୟ ରହିଛି ଏବଂ ଭଗବାନ ଆମକୁ ଏହି ଟଙ୍କା ମିଳିବା ପଛରେ କେଉଁ ସଂକେତ ଦେବା ପାଇଁ ଚାହୁଁଛନ୍ତି? ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁମାନେ, ଯେତେବେଳେ ବି କୌଣସି ବ୍ୟକ୍ତି ରାସ୍ତାରେ ଯାଉଥିବା ବେଳେ ଟଙ୍କା କିମ୍ବା ନୋଟ୍ ପଡ଼ିଥିବାର ଦେଖନ୍ତି, ସେ ବହୁତ ଖୁସି ହୋଇଯାଇଥାନ୍ତି। ଏହା ଅତି ସାଧାରଣ କଥା ହୋଇଥାଏ ଏବଂ ଆମେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭାବି ସେହି ଟଙ୍କାକୁ ନିଜ ପାଖରେ ରଖିଦେଇଥାଉ। ଏବଂ କିଛି ଲୋକ ଏମିତି ବି ଅଛନ୍ତି, ଯଦି ରାସ୍ତାରେ ପଡ଼ିଥିବା ଟଙ୍କାକୁ ସେମାନେ ପାଆନ୍ତି, ତେବେ ଗରିବ ଏବଂ ଦୁଃଖୀ ରଙ୍କିକୁ ଦାନରେ ଦେଇ ଦେଇଥାନ୍ତି। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଯଦି ରାସ୍ତାରେ ପଡ଼ିଥିବା ଟଙ୍କା ଆପଣମାନଙ୍କୁ ମିଳୁଛି, ତେବେ ଏହା କୌଣସି ସାଧାରଣ କଥା ହୋଇନଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ କେବେ ମଧ୍ୟ ବାରମ୍ବାର ରାସ୍ତାରେ ପଡ଼ିଥିବା ଟଙ୍କା ମିଳିନଥାଏ। ବନ୍ଧୁମାନେ, ଆପଣମାନଙ୍କୁ ଜାଣି ରଖିବା ଉଚିତ ଯେ ରାସ୍ତାରେ ପଡ଼ିଥିବା ଟଙ୍କା ଆମର ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ଆମକୁ ପୂର୍ବରୁ ହିଁ ସଂକେତ ଦେଇ ଦେଇଥାଏ। ବେଳେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ ଯେ ଆମେ ରାସ୍ତାରେ ପଡ଼ିବା ଟଙ୍କାକୁ ନେଇ ନିଜ ପାଖରେ ରଖିବୁ ନା କାହାକୁ ଦେଇଦେବୁ। କିନ୍ତୁ ଅନେକ ଲୋକ ଅଛନ୍ତି, ଏହାକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭାବି ଘରକୁ ନେଇଯାଇଥାନ୍ତି। କିନ୍ତୁ ବନ୍ଧୁମାନେ, ଆପଣଙ୍କୁ ମନେ ରଖିବା ଉଚିତ ଯେ ଯଦି ଆପଣଙ୍କୁ ରାସ୍ତାରେ ପଡ଼ିଥିବା ଟଙ୍କା ମିଳିଯାଉଛି, ତେବେ ଏହା ଆପଣଙ୍କ ଭବିଷ୍ୟତରେ ଶୁଭ ହେବାର ସଂକେତ ଦେଇଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କର ଭବିଷ୍ୟତରେ ଆର୍ଥିକ ସ୍ଥିତି ଦୃଢ଼ ହେବା ପାଇଁ ଯାଉଛି। ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ପାଇଁ ଯାଉଛି। ବନ୍ଧୁମାନେ, କ'ଣ ଆପଣ ଜାଣନ୍ତି ରାସ୍ତାରେ ପଇସା ମିଳିବାର ବହୁତ ଗଭୀର ଅର୍ଥ ରହିଛି? ବନ୍ଧୁମାନେ, ଆମେ ସମସ୍ତେ ଜାଣିଛୁ ଟଙ୍କାର ମୂଲ୍ୟ କୌଣସି ଲୋକ ପାଖରେ ଯଦି ରହିଥାଏ, ତେବେ ସେହି ଲୋକଟି ବହୁତ ପ୍ରଭାବଶାଳୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଟଙ୍କାକୁ କେବଳ ଦେବା ନେବାରେ ହିଁ ଉପଯୋଗ କରାଯାଇନଥାଏ। ଜଣେ ବ୍ୟକ୍ତିଙ୍କର ଉତ୍ତମ ଭାଗ୍ୟ ଉପରେ ମଧ୍ୟ ଆଧାରିତ କରାଯାଇଥାଏ। ସେଥିପାଇଁ ଯେଉଁମାନଙ୍କୁ ରାସ୍ତାରେ ପଇସା ମିଳିଥାଏ, ସେମାନଙ୍କୁ ଭାଗ୍ୟବାନ ବୋଲି ମାନାଯାଇଥାଏ। ମାତ୍ର ରାସ୍ତାରେ ଟଙ୍କା ମିଳିବାର ଆଧ୍ୟାତ୍ମିକ ଅର୍ଥ କ'ଣ ହୋଇଥାଏ? ରାସ୍ତାରେ ଟଙ୍କା ମିଳିବାର ଅର୍ଥ ଆପଣ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଆପଣଙ୍କର ମୂଲ୍ୟ କିଛି ଅଲଗା ପ୍ରକାରର ରହିଛି ଏବଂ ଆପଣଙ୍କ ଚାରିପାଖରେ ବିତରଣ କରୁଥିବା ଶକ୍ତି ମଧ୍ୟ ଆପଣଙ୍କୁ ମହତ୍ତ୍ୱ ବୋଲି ଭାବିଥାନ୍ତି। ଯଦି ଆପଣଙ୍କୁ ରାସ୍ତାରେ ପଡ଼ିଥିବା କୌଣସି ଟଙ୍କା ମିଳିଯାଏ, ତେବେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ସକାରାତ୍ମକ ଶକ୍ତି ଆପଣଙ୍କୁ ଏହା ସଜାଗ କରିବା ପାଇଁ ଚାହୁଁଛନ୍ତି ଯେ ଆପଣ ଏକ ମୂଲ୍ୟବାନ ଲୋକ ଅଟନ୍ତି ବା ଭାଗ୍ୟଶାଳୀ ଲୋକ ଅଟନ୍ତି। ଆପଣ କିଛି ଖାସ୍ ଅଟନ୍ତି। ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ଏବଂ ବାଟରେ ଟଙ୍କା ପାଇଲେ ରାସ୍ତାରେ, ତେବେ ବୁଝି ନିଅନ୍ତୁ ଆପଣ ସେହି କାର୍ଯ୍ୟରେ ସଫଳତା ପାଇବେ ଏବଂ ସେହି କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣତା ସହିତ ସମାପ୍ତ ହେବ। ଯଦି ଆପଣ ଘରକୁ ଆସିବା ସମୟରେ ରାସ୍ତାରେ ଟଙ୍କା ପାଉଛନ୍ତି, ତେବେ ଏହାର ସଂକେତ ହେଉଛି ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଧନ ପ୍ରାପ୍ତିର ଯୋଗ ରହିଛି। ଏବଂ ରାସ୍ତାରେ ମୁଦ୍ରା ମିଳିବାର ସଂକେତ ମଧ୍ୟ ଏହା ହୋଇଥାଏ ଯେ ଆପଣଙ୍କୁ ଅତି ଶୀଘ୍ର ଧନର ଆଗମନ ହେବାର ଅଛି ଆଗକୁ, ଯାହାକୁ କି ଆପଣ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ। କାରଣ ମୁଦ୍ରା ଧାତୁରେ ତିଆରି ହୋଇଥାଏ, ଏଣୁ ଆପଣଙ୍କୁ ଖୁବ୍ ଶୀଘ୍ର ଲକ୍ଷ୍ମୀ ପ୍ରାପ୍ତର ଯୋଗ ରହିଥାଏ, ଏହା ସଂକେତ ଦେଇଥାଏ। ଏବଂ ଅଦୃଶ୍ୟ ଶକ୍ତି ମଧ୍ୟ ଆପଣଙ୍କ ପାଖକୁ ସଂକେତ ପହଞ୍ଚାଇବା ପାଇଁ ମୁଦ୍ରାକୁ ହିଁ ନିର୍ଦ୍ଧାରିତ କରିଥାନ୍ତି। କାରଣ ଗୋଟିଏ ନୋଟ ଅପେକ୍ଷା ମୁଦ୍ରା ଅଧିକ ତେଜବାନ ହୋଇଥାଏ, ତାହା ଆଖିକୁ ଅଧିକ ଆକର୍ଷଣୀୟ କରିଥାଏ। ରାସ୍ତାରେ ଟଙ୍କା ମିଳିବା ଏହା ଆପଣଙ୍କ ପୂର୍ବଜଙ୍କ ଆଶୀର୍ବାଦକୁ ମଧ୍ୟ ସୂଚାଇଥାଏ। ଏହାର ଅର୍ଥ ଆପଣଙ୍କ ପୂର୍ବଜମାନେ ଆପଣଙ୍କୁ ସର୍ବଦା ଆଶୀର୍ବାଦ କରୁଛନ୍ତି ଏବଂ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଯଦି ଆପଣଙ୍କୁ ରାସ୍ତାରେ ନୋଟ କିମ୍ବା ମୁଦ୍ରା ମିଳିଥାଏ, ତେବେ ଆପଣମାନଙ୍କୁ ସେହି ଯେତେବେଳେ ମିଳିବ ସେହି ସମୟ ଏବଂ ଦିନ ବା ଦିଗକୁ ମହତ୍ତ୍ୱ ଦେବାକୁ ପଡ଼ିବ। କାରଣ ସେହି ଟଙ୍କା ବା ମୁଦ୍ରା ନିର୍ଦ୍ଧାରିତ କରିଥାଏ ଯେ ଆପଣ କେଉଁ ଦିଗକୁ ଆଗକୁ ବଢ଼ିବାକୁ ଅଛି। ଯଦି ଆପଣଙ୍କୁ ରାସ୍ତାରେ 1 ଟଙ୍କିଆ ନୋଟ କିମ୍ବା 1 ଟଙ୍କିଆ କଏନ୍ ମିଳିଯାଏ, ତେବେ ଆପଣଙ୍କୁ ଏହା ସଂକେତ ମିଳିଥାଏ ଯେ ଭବିଷ୍ୟତରେ ଆପଣ ଏକ ନୂତନ ଆରମ୍ଭ କରିବା ପାଇଁ ଯାଉଛନ୍ତି କିମ୍ବା ମନରେ ଯଦି କିଛି ନୂତନ ଭାବିଛନ୍ତି, ତାହାକୁ ବିଶେଷ ରୂପ ଦେବା ଆବଶ୍ୟକ ହୋଇଥାଏ। ଏହାର ଆଉ ଏକ ଅର୍ଥ ହେଉଛି ଯେ ଆପଣଙ୍କୁ କୌଣସି ଅନ୍ୟ କ୍ଷେତ୍ରରେ ଖୁବ୍ ଶୀଘ୍ର ହିଁ ସଫଳତା ମିଳିବ। ଆପଣଙ୍କୁ ନିଜ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଲକ୍ଷ୍ୟକୁ କେନ୍ଦ୍ରିତ କରିବା ପାଇଁ ପଡ଼ିବ। ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ବନ୍ଧୁମାନେ, ଯଦି ଘରକୁ ଫେରିବା ସମୟରେ ଆପଣଙ୍କୁ ଟଙ୍କା କିମ୍ବା ନୋଟ ମିଳିଯାଉଛି, ତେବେ ତାହାକୁ ଘରକୁ ଆଣି ସଫା କରି ପୂଜା କରି ନିଜର ସେହି ସ୍ଥାନରେ ରଖିଦିଅନ୍ତୁ, ଯେଉଁ ସ୍ଥାନରେ ଆପଣମାନେ ନିଜର ସଞ୍ଚୟ ଟଙ୍କାଟିକୁ ରଖୁଛନ୍ତି। କିନ୍ତୁ ସେହି ଟଙ୍କାକୁ ନିଜ ସଞ୍ଚିତ ଅର୍ଜନ ଟଙ୍କାର ସହିତ ମିଶାଇକି ରଖନ୍ତୁ ନାହିଁ, ସ୍ପର୍ଶ କରିବା ପାଇଁ ଦିଅନ୍ତୁ ନାହିଁ, ଅଲଗା ରଖନ୍ତୁ ସେହି ପାଖରେ। ଆପଣ ସେହି ମୁଦ୍ରାକୁ କାଗଜ କିମ୍ବା କପଡ଼ାରେ ଗୁଡ଼ାଇ ସେହି ସ୍ଥାନରେ ରଖିଦିଅନ୍ତୁ। ଯଦି ସେହି ଟଙ୍କାଟି ଆପଣଙ୍କ ଅର୍ଜିତ ଧନକୁ ସ୍ପର୍ଶ କରେ, ତେବେ ଆପଣଙ୍କ ସଞ୍ଚିତ ଧନ ମଧ୍ୟ ସେହିପରି ବ୍ୟୟ ହୋଇଯାଇଥାଏ। ଯଦି ବନ୍ଧୁମାନେ ଆପଣଙ୍କୁ ଅଧିକ ପରିମାଣରେ ଟଙ୍କା ମିଳୁଛି, ତେବେ ଆପଣ ଚେଷ୍ଟା କରନ୍ତୁ ଯେ ସେହି ଟଙ୍କାକୁ ସେଇ ଯେଉଁ ବ୍ୟକ୍ତିଙ୍କର ପଡ଼ିଯାଇଛି ତା ପାଖରେ ପହଞ୍ଚାଇ ଦେବାକୁ। ଆପଣ ସେହି ରାସ୍ତାରେ କିଛି ସମୟ ଅପେକ୍ଷା କରନ୍ତୁ ସେହି ଲୋକକୁ ସେହି ଧନ ଫେରାଇ ଦେବା ପାଇଁ। ଯଦି ଆପଣ ସେହି ଲୋକକୁ ପାଉନାହାନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ ଯେ ସେହି ଧନକୁ ନିଜେ ନ ଆଣି ଧାର୍ମିକ ସ୍ଥଳ କିମ୍ବା ଗରିବ ଦୁଃଖୀ ଲୋକଙ୍କୁ ବାଣ୍ଟି ଦେବା ପାଇଁ। ଏହାକୁ ବୁଝି ଯାଆନ୍ତୁ ଯେ ଭଗବାନ ସବୁବେଳେ ଆପଣଙ୍କର ସଚ୍ଚୋଟତାକୁ ହିଁ ପରୀକ୍ଷା କରିଥାନ୍ତି। ସେହି ପଇସାକୁ ନେଇ ଆପଣ ସେହି ଉପାୟଟିକୁ ଅବଲମ୍ବନ କରନ୍ତୁ ଏବଂ ବାକି ପଇସାକୁ ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏପରି ପଇସା ମିଳିବା ଆପଣଙ୍କୁ ଆପଣଙ୍କର ଭବିଷ୍ୟତରେ ପୈତୃକ ସମ୍ପତ୍ତି ମିଳିବାର ସଂକେତ ଦେଇଥାଏ।
ରାସ୍ତାରେ ପଡ଼ିଥିବା ପଇସା ସବୁବେଳେ ଭଗବାନ ଆପଣଙ୍କୁ ପରୀକ୍ଷା କରିଥାନ୍ତି। ଏଣୁ ଆପଣଙ୍କୁ ସବୁବେଳେ ସଚ୍ଚୋଟ ରହିବାର ଅଛି, କାରଣ ଭଗବାନ ଆପଣଙ୍କର କୌଣସି ବି ପରିସ୍ଥିତିରେ ପରୀକ୍ଷା ନେଇପାରିଥାନ୍ତି। ଏଣୁ ସେହି ପଇସାରୁ କିଛି ଆପଣ ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ ଏବଂ କିଛି ମନ୍ଦିରରେ ଦେଇଦିଅନ୍ତୁ ଏବଂ ଅଳ୍ପ କିଛି ଟଙ୍କା ସେହି ଉପାୟକୁ ଅବଲମ୍ବନ କରନ୍ତୁ। ଦେଖିବେ ଘରେ ସକାରାତ୍ମକ ଉର୍ଜା ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।